ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia Vlogger Ani Priya. ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍। ତ ଆଜିର ଭିଡ଼ିଓଟି ଟୋଟାଲ୍ ସମ୍ପୂର୍ଣ୍ଣ ମୋ ବିଷୟରେ। ଆଜି ତ ମୁଁ ଆଜି ଆପଣମାନଙ୍କୁ ଟୋଟାଲ୍ ମୋ ବିଷୟରେ କହିବି। ତ ଫାଷ୍ଟ ମୁଁ କହୁଛି, ମୋ ନାଁ ହେଉଛି, ଚ୍ୟାନେଲ୍ ନାଁ ତ ଜାଣିଛନ୍ତି ଆପଣମାନେ, ଓଡ଼ିଆ ଭ୍ଲଗର ଆନି ପ୍ରିୟା। ହେଲେ ମୋ ନାଁଟା କାହିଁକି ଆପଣମାନେ ଜାଣିନାହାନ୍ତି? ମୋର ନାଁ ହେଉଛି ଫୁଲ୍ ନେମ୍ ପ୍ରିୟଦର୍ଶିନୀ ସ୍ୱାଇଁ। ତ ମୋର ନିକ୍ନେମ୍ ହେଉଛି ପିଙ୍କି। ତ ଆମ ଘର ହେଉଛି ନିମାପଡ଼ା, ମାନେ ମୋ ବାପାଙ୍କ ଘର ହେଉଛି ନିମାପଡ଼ା ଆଉ ମୋର ଶାଶୁଘର ହେଉଛି ପିପିଲି। ମାନେ ମୋ ବାପାଙ୍କ ଘରେ ମୋ ବାପା ହେରିକା ତିନି ଭାଇ ଆଉ ଶାଶୁ ଘରେ ବି ଶ୍ୱଶୁର ମାନେ ତିନି ଭାଇ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି BSc with chemistry honours। ତାପରେ BSc with chemistry honours ସରିଲା ପରେ ମୁଁ ଭୁବନେଶ୍ୱରର ଆପ୍ଟେକ୍ରେ ଗୋଟେ ସଫ୍ଟୱେର୍ କୋର୍ସ କରିଥିଲି 2 ଇୟର୍ର। ତାପରେ ମୁଁ ପ୍ରାଇଭେଟ୍ରେ ଜବ୍ ବି କରୁଥିଲି, ଗୋଟେ IT company, SEO କମ୍ପାନୀରେ ଜବ୍ କରୁଥିଲି। ତ ଜବ୍ କରିସାରିଲା ପରେ ବର୍ଷେ 2 ବର୍ଷ ମୁଁ ଜବ୍ କରିଛି, 2 ବର୍ଷ ପ୍ରାୟ ଜବ୍ କରିଛି। ତାପରେ ମୋର ମ୍ୟାରେଜ୍ ହେଲା 2013ରେ। ତାପରେ 14ରେ ମୋର ବେବି ହେଲା। ଆଉ ମୋ ଝିଅ ନାଁ ତ ଆପଣମାନେ ଜାଣିଛନ୍ତି ବହୁତ ଭଲସେ, ଆନି। ତ ଆନିର ଗୁଡ଼୍ ନେମ୍ ହେଉଛି ପ୍ରିୟାଂଶୀ ପ୍ରଧାନ ଆଉ ମୋର ହଜବ୍ୟାଣ୍ଡଙ୍କ ନାଁ ହେଉଛି ପ୍ରିୟବ୍ରତ ପ୍ରଧାନ। ଯେହେତୁ ମୋ ନାଁ ପ୍ରିୟଦର୍ଶିନୀ ସ୍ୱାଇଁ ଆଉ ମୋ ହଜବ୍ୟାଣ୍ଡଙ୍କ ନାଁ ପ୍ରିୟବ୍ରତ ପ୍ରଧାନ, ତ ସେଥିପାଇଁ ଦୁଇ ଜଣଙ୍କ ନାଁ ଯେହେତୁ ଷ୍ଟାର୍ଟିଂରୁ ପ୍ରିୟ ଅଛି, ତ ସେଥିପାଇଁ ଆମ ଝିଅର ନାଁ ଆମେ ପ୍ରିୟାଂଶୀ ପ୍ରଧାନ ଦେଇଥିଲୁ। ଆଫ୍ଟର ମ୍ୟାରେଜ୍ ମୁଁ ନେଇଥିଲି ସିଟି ଟ୍ରେନିଂ। ସିଟି ଟ୍ରେନିଂ ନେଲା ପରେ ବର୍ତ୍ତମାନ ମୁଁ ଜବ୍ କରୁଛି। ସିଟି ଟ୍ରେନିଂ ନେଲା ପରେ ଜବ୍ କରୁଛି। 2018ରୁ ମୁଁ I am a teacher, primary school teacher। ମୁଁ ଜଣେ ପ୍ରାଇମେରୀ ସ୍କୁଲ ଟିଚର୍। ଆଉ ଆମ ଘର ପିପିଲି ହେଲେ ବି ମୁଁ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟିଂ ପାଇଥିଲି। ତ ନବରଙ୍ଗପୁର ଜିଲ୍ଲାରେ ମୁଁ ପ୍ରାୟ 4 year, 4+ year ମାନେ ମୁଁ ଜବ୍ କରୁଛି। ଆଉ ତାପରେ ଆଉ କ'ଣ କହିବି? ହଜବ୍ୟାଣ୍ଡଙ୍କ ତ ନାଁ ଜାଣିଲେ। ଆଗରୁ ମୁଁ ଯେତେବେଳେ ନୂଆ ଏଠି ଜବ୍ କରୁଥିଲି, 2018 ମସିହାରେ ଯେତେବେଳେ ମୁଁ ନବରଙ୍ଗପୁର ନୂଆ ଜବ୍ କରିବାକୁ ଆସିଲି, ସେତେବେଳେ ମୋ ସହିତ ମୋ ଝିଅ ଆଉ ମୋ ବୋଉ ଆସିଥିଲା ଏଠି ମୋ ପାଖରେ ରହିବା ପାଇଁ। ଯେହେତୁ ଛୋଟ ପିଲା ଥିଲା ମୋ ଝିଅ, 3.5 ବର୍ଷର, ତାର କେୟାର ନେବା ପାଇଁ ବୋଉ ଥିଲା। ହେଲେ କେତେ ଦିନ ସେ ରହିପାରିବ? ରହିପାରିଲାନି। ପ୍ରାୟ ୱାନ୍ ଇୟର୍ ରହିଲା, ଗୋଟେ ବର୍ଷ। ତାପରେ ବାପାଙ୍କର ଦେହ ଫେହ ଏମିତି ଖରାପ ହେଲା, ତ ବୋଉ ଆଉ ରହିପାରିଲାନି। ପ୍ରାୟ 2 ବର୍ଷ କାଳ ଆମେ ମା ଝିଅ ଏଠି ଏକା ରହିଲୁ। ତ ବହୁତ ସିଏ ବି ଗୋଟେ ଅଲଗା ଷ୍ଟୋରି, କେମିତି କ'ଣ ରହିଲୁ, ବହୁତ କଷ୍ଟ ପ୍ରୋବ୍ଲେମ୍ ହେଇଛି। ତ ଛାଡ଼, ସେ ଗୋଟେ ଅଲଗା ଷ୍ଟୋରି, ଆଉ ଗୋଟେ ଭିଡ଼ିଓ ଛାଡ଼ ସେୟାର କରିବି। ତ ଏବେ ବର୍ତ୍ତମାନ 6 ମନ୍ଥ ହେବ, ହଜବ୍ୟାଣ୍ଡ ଭୁବନେଶ୍ୱରରେ ଜବ୍ କରୁଥିଲେ, ତ ଏବେ ନବରଙ୍ଗପୁରକୁ ସିଏ ନୂଆ ଏଇଠି ଟ୍ରାନ୍ସଫର୍ କରିକି ଆଣିଛନ୍ତି। ତ ଆମର ଲାଇଫ୍ ଏମିତି ସୁରୁଖୁରୁରେ ସୁନ୍ଦର ଭାବରେ ଚାଲିଛି। ତ ୟୁଟ୍ୟୁବକୁ ମୁଁ ଟିଚରସିପ୍ କରେ ଆଉ ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ମୁଁ ଏମିତି ଟାଇମ୍ ପାସ୍ ପାଇଁ ଏମିତି ଟିକଟକ୍ ଟିକେ ଟିକେ କରୁଥିଲି। ତ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ଯେତେବେଳେ ଦେଖିଲି ୟୁଟ୍ୟୁବରେ କ'ଣ ସବୁ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ଭାବିଲି ମୋର ଏ ଯେଉଁ ଭିଡ଼ିଓ ଗୁଡ଼ାକ, ଟିକଟକ୍ର ଭିଡ଼ିଓ ଗୁଡ଼ାକ, ସେଇଟା ଗୋଟେ ମେମୋରି ହିସାବରେ ୟୁଟ୍ୟୁବରେ ଛାଡ଼ିବି। ତ ଏମିତି କରିକି ମୁଁ ୟୁଟ୍ୟୁବରେ ଛାଡ଼ିଲି। ଆଉ ତ ଅନ୍ୟମାନଙ୍କର ଯେଉଁ କେତେ ସାରା ୟୁଟ୍ୟୁବର ଅଛନ୍ତି, ସେମାନେ ସବୁ ତାଙ୍କର ଛାଡ଼ନ୍ତି, ମୋତେ ବି ଦେଖିଲେ ମାନେ ଖୁସି ଲାଗେ। ଆଉ ମୁଁ ଦେଖିକି ଖୁସି, ମୁଁ ବି ଭାବେ ମୁଁ ବି ଏମିତି ପୋଷ୍ଟ କରିବି ଆଉ ଖୁସିରେ ଏମିତି ଛାଡ଼ିବା ପାଇଁ ମୋତେ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଖୁସିରେ ଗୋଟେ ୟୁଟ୍ୟୁବରେ ଜଏନ୍ କରିଛି ଆଉ ଭଲ ବି ଲାଗୁଛି ମୋତେ। ଗୋଟେ ୟୁଟ୍ୟୁବରେ ଜଏନ୍ କଲା ପରେ ଗୋଟେ ପଜିଟିଭ୍ ଭାଇବ୍ସ ମିଳୁଛି, ବହୁତ କିଛି ଶିଖିବାକୁ ମିଳୁଛି। ତ ଏଇଟା ତ ୟୁଟ୍ୟୁବ୍ ତ ଗୋଟେ ଛୋଟ ଜିନିଷ ନୁହଁ, ଟେକ୍ନିକାଲ୍ ଜିନିଷ, ବହୁତ ଜିନିଷ ଏଥିରେ ଶିଖିବାର ଅଛି। ସବୁ ଜିନିଷ ଶିଖିବା ଜାଣିବା ବି ଭଲ। ତ ଏଇଟା ହେଲା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଉ ଇଏ ହେଉଛି ମୋ ଝିଅ, ଆପଣମାନେ ତ ତାକୁ ଦେଖିଛନ୍ତି ବହୁତ ଆଗରୁ। ଆର ଏକ୍ଜାମ୍ ଚାଲିଛି, ହେଲେ ବି ଟିକେ କୁତୁରୁ କୁତୁରୁ ହେଉଛି। ଆଉ ହଉ ଯା ଯା ପଢ଼େ। ତ ହଉ, ଆଜିର ଭିଡ଼ିଓଟା ଗରମରେ ଝାଳ, ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରିବାଟା କେତେ କଷ୍ଟ। ତ ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ତ ଆପଣମାନେ ପ୍ଲିଜ୍ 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 ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ବାଏ।